ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଲକି ସ୍ୱାଗତ କରୁଛି ଆପଣଙ୍କ SRS blog 21 ଗୋଟେ ନୂଆ ପାର୍ଟକୁ। କାଲି ଆମର ପିକନିକ୍ ଭୋଜି ତ ଆପଣମାନେ ଦେଖିଥିବେ। ଆଜି ଗୋଟେ ଖାଇବା ପିଇବା ଅଛି ଭାଇ ଘର। ହେଉଛି କ'ଣ ଗୋଟେ ପୂଜା ହେରିକା ହେଉଛି ମନ୍ଦିରରେ। ଆମର ଏଠୁ ମିନିମମ୍ 20 କିଲୋମିଟର ଖଣ୍ଡେ ହେବ। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ବ୍ୟାଟେରୀ ଲୁବୁନକୁ ବି ନେବା। ଚାଲନ୍ତୁ, ଭିଡ଼ିଓରେ ଷ୍ଟେ ନେଇ ରୁହନ୍ତୁ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଗାଇସ୍, ସବୁ ଲୁବୁନ ଘରେ ଠିଆ ହେଇଛି ଆସିକି ହେଇଗଲା 15 ମିନିଟ୍, ଆସୁନାହିଁ। ଏଇଠି ଠିଆ ହେଇଛି ସେ ପଛପଟେ, ସେଠି ଠିଆ ହେଇଛି, ଆସୁନାହିଁ ଟୋଟାଲ। ରେଡ଼ି ହେଉଛି ଝିଅ ପିଲା ଭଳିଆ। ଲୁବୁନ ଘରେ ଗୋଟେ ଡଗ୍ ଅଛି, ଦେଖି ସେଇ ଦେଖନ୍ତୁ, ଲୁବୁନ ଡଗ୍। ଲୁବୁନ ସେଠି ଠିଆ ହେଇଛି। ହଉ, ଦେଖିବା କେତେବେଳେ ଆଉଛି, ଯିବା। ଆଉ ଆଇଲୁ ଲୁବୁନ ବାଇକ୍ ନା ମୋ ଧନ ତ ସେଠି ଠିଆ ହେଇଛି ଆଉ ମୋ ସିଙ୍ଗଟା। ଆଉ ଆସୁ, ଯିବା। ଆଉ ଦେଖନ୍ତୁ ଆଇଲା, ଆସୁ ଆସୁ ମିରରରେ ଦେଖିଲା ମୁହଁ। କ'ଣ କହିଲୁ? ଏଇ ଏଠିକା କ'ଣ କହିଦେ ଟିକେ ଆମ ଫଲୋଅର୍ସ ମାନଙ୍କୁ, ସବସ୍କ୍ରାଇବର ମାନଙ୍କୁ କ'ଣ ଟିକେ କହିଦେ, କହିଦେ କ'ଣ, ଆଉ ଟିକେ କହିଦେ କ'ଣ, ତାପରେ ବସିବା।
ମୁଁ କିଛି କହିବି।
ହଉ ଗାଇସ୍, ଚାଲନ୍ତୁ ଯିବା। କହୁଛି କ'ଣ ଗାଡ଼ି ଚଲେଇବ, ଚାଲ।
ଏଥିରେ କ'ଣ ଲଗେଇଥିଲୁ ଖୋଲିକିରି?
ଏଇଟା ଛିଣ୍ଡିଗଲା ତ, ସେଇଟା ଷ୍ଟାଣ୍ଡ ମାର, ଚାଲ।
ଅନ୍ଧା।
ଏଇଟା ହାଲୋ ଭାଇ କହିଦେ ଟିକେ, ସବସ୍କ୍ରାଇବ୍ କରିବେ ବୋଲି କହିଦେ। ଆସୁ ଆସୁ ଗାଡ଼ି ଷ୍ଟାର୍ଟ ବନ୍ଦ କଲେ। ଆଗକୁ ଦେଖିବା କ'ଣ ହେଉଛି। ଆଉ ଏଇଟା ଗାଈ ଲୁବୁନଘର ଗାଁ, ସେପଟେ ଆହୁରି ଅଛି। ଏଇଟା ଲୁବୁନଘର ଗାଁ ମନ୍ଦିର, ଶିବ ମନ୍ଦିର ଏଇଟା। ସରି, ସାଇ ବାବା ମନ୍ଦିର ଏଇଟା। ଶିବ ମନ୍ଦିରଟା ଆଗରେ ନା?
ପଛରେ ଆମ ଘର ଆଗରେ।
ଏଠି ଆଉ ଗୋଟେ ଅଛନ୍ତି।
ଇଏ ନା ଏପଟେ।
ଏଠି ଆଉ ଗୋଟେ ଗାଈ ଶିବ ମନ୍ଦିର ଏଇଟା। ଏଇଟା ଲୁବୁନଘର ଗାଁ ନୁହଁ, ଅଲଗା ଗାଁ। ଆଉ ହଉ, ଚାଲନ୍ତୁ ଯିବା। ଆମେ ଯୋଉଠି ଆମ ଡେଷ୍ଟିନେସନ୍ ସେଇଠିକି ଯିବା, ଚାଲନ୍ତୁ। ଆରେ ତା ଉପରେ କାହିଁ ଚଢ଼ଉଛୁ? ଦେଖୁନାହାନ୍ତି, ଜାଣି ଶୁଣିକି ଧାନ ମଣ୍ଡି ପଡ଼ି ତା ଉପରେ ଚଢ଼େଇକି ଯାଉଛି।
ଆରେ ଅମଳ କେତେ?
କଣ ମାନେ କ'ଣ ମୋ ଗାଡ଼ି କ'ଣ ଭଡ଼ା ଗାଡ଼ି ନା କ'ଣ? ମୁଁ ଅମଳ କରିବି?
ସବୁ ଚଳିବ।
ସବୁ ଚଳିବ। ଖାଲ ଖାଲ, ମୋ ଭାଇ ସ୍ଲୋ ଚଲା।
ତୁ ବସୁନୁ।
ନା, ମୋ ଗାଡ଼ି ଉପରେ ମୋର ଭାରି ଭଲ ପାଇବା, ତୁ ଜାଣିନୁ। ତୁ ଟିକେ ଗାଡ଼ିଟା ମୋର ସ୍ଲୋ ଚଲା ଏଇ ଖାଲଟି ପରେ। ଗାଈ ଚାଲନ୍ତୁ ଯିବା ବାବା ନନ୍ଦମଣିଙ୍କ ମନ୍ଦିରକୁ। ଗାଇସ୍, ଆମେ ଆସି ପହଞ୍ଚିଗଲୁ ଗୋଟେ ଦୋକାନରେ। ବାବୁ କ'ଣ ଥଣ୍ଡା ପିଉଛନ୍ତି। ବାବୁ କହିଲେ ମୁଁ ଟିକେ ଥଣ୍ଡା ପିଇବି। ଥଣ୍ଡା ଦେଖନ୍ତୁ କେମିତି ପିଉଛି। ହଉ, ଚାଲନ୍ତୁ ଯିବା। ମନ୍ଦିର ଏଇଠୁ କେତେ କିଲୋମିଟର? 20 କିଲୋମିଟର। ହଁ, ଆହୁରି 20 କିଲୋମିଟର ହେଲେ ଚାଲନ୍ତୁ ଯିବା, ଭିଡ଼ିକି ଯିବା। ବାଜିଲା ଦିନ 3:24, 7-8 କିଲୋମିଟର ମନ୍ଦିର। ଚାଲନ୍ତୁ ଯିବା। ସେଇଟା ବାବା ନନ୍ଦମଣିଙ୍କ ମନ୍ଦିର। ଏଠି ପ୍ରଭୁ ନନ୍ଦୀ ଅଛନ୍ତି। ଏ ବର୍ଷ ଖାଇବା ପିଇବା ଚାଲିଛି ଆମର। ଚାଲନ୍ତୁ ଯିବା ଖାଇବା।
ଇଏ ଯୋଉନ ଅଛି ଆର।
ଆସୁ ଆସୁ ଆମର ପଳେଇଗଲା ପ୍ରସାଦ ବା ନନ୍ଦମଣିଙ୍କର। ଲୁନ୍ କ'ଣ?
ଏଇଟା ଅଧା ବାଟ ଆଇଲେ ପହଡ଼ ପଡ଼ିଯାଉଛି।
ଛାଡ଼ନ୍ତୁ, ଯାହା ହେଇଛି ହେଇଛି। ଆଉ ଖାଇବା ବହୁତ ଟେଷ୍ଟ ଥିଲା। ଖାଇବା ପିଇବା ସରିଗଲା। ଲୁବୁନ ଖାଇବେ ପୁରା ସଫା କରିଦେଇଛି ପତ୍ର। ଗାଇସ୍, ସେଇଟା ହେଲା ବାବା ନନ୍ଦମଣିଙ୍କ ମନ୍ଦିର। ମାନେ ଏଇଟା ଏଣ୍ଟ୍ରି ପଟେ। ଏଇଟା ମୁଁ ଭିଡ଼ିଓ କରିନଥିଲି। ଦେଖନ୍ତୁ ମନ୍ଦିର କେତେ ସୁନ୍ଦର ହେଇଛି। ମନ୍ଦିର ପରିବେଶ।
This is ପାନ।
କ'ଣ ପାନ ଖାଇକି ପାଟିରୁ ନାଲି ଯିବ ବାହାରିଲା। ଏଇଟା ମନ୍ଦିରର ପଛପଟଟା।
ଜାଗରରେ ତ ଜବର ଲୋକ।
କେବେ?
ଜାଗରରେ ଜବର ଲୋକ।
ଜାଗରରେ ଏଠି ବହୁତ ଲୋକ ହୁଅନ୍ତି କୁଆଡ଼େ। ମନ୍ଦିର ତ ବୁଲାବୁଲି ହେଲା, ପ୍ରସାଦ ବି ଖାଇଦେଲୁ। ଏବେ ଯା ଲୁବୁନକୁ ଛାଡ଼ିଦେବା ତାଙ୍କ। ଲୁବୁନ, କୁଆଡ଼େ ଯିବୁ? ଲୁବୁନ ଯିବ ଟ୍ରାକ୍ଟର ଚଲେଇବ, ତାକୁ ନେଇ ଘରେ ଛାଡ଼ିଦେଇ ଘରକୁ ଯିବା। ଆଉ ଆଜି ଭାଇଙ୍କୁ କହିଦିଏ। ବାବା ନନ୍ଦମଣିଙ୍କର ଦଣ୍ଡ ଏଇଟା ଚୋର ଉପରେ ଏଇଟା ପଡ଼େ ନା କ'ଣ, ଏଇଟା ମୁଁ ଏମିତି ଶୁଣିଛି। ଗାଇସ୍, ଏବେ ଯାଉଛୁ ଆମେ ଘରକୁ। ଲୁବୁନ ମୁହଁ କାଇଁ ଲୁଚଉଛୁ? ଯାଉଛୁ ଏବେ। କହିଦେ ଟିକେ ସବସ୍କ୍ରାଇବ୍ କରନ୍ତୁ ତ। ବଢ଼ିଆ ଏରିଆ, ପୁରା ଗାଉଁଲି ଏରିଆ। ଆଉ ତାଙ୍କ ରୋଡ଼ ଉପରେ ମାନେ ଯେତିକି ମୋଟର ସବୁ ମାଟିର ବଧ ବସିଛି, ଯିଏ ଭାବିବ ଏଥିରେ ଏ ରୋଡ଼ରେ ବାଇକ୍ ଫାଇକ୍ ଯାଇପାରିବନି, ନହେଲେ ନୋଟ ବଲ୍ ସବୁ ଢିଲା ହେଇଯିବ। କେଡ଼େ କେଡ଼େ ଗାଡ଼ି?
ବଡ଼ ବଡ଼।
ଟ୍ରାକ୍ଟର ଫାକ୍ଟର ଯିବ। ଆଉ ପୁରା ବିଲ ଫିଲ ହେଇଛି, ସନସେଟ୍ ହେଇକା ହବ।
ଚାଷୀ ଚାଷ ମାନେ କଣ ଦେଖ, କେଡ଼େ କେଡ଼େ ଏରିଆ।
ମୋ ଏରିଆ ତ ବହୁତ ବଡ଼।
ଏଠିକା ଲୋକ ଚାଷରେ ଚଳୁ ଆଉ ମାନେ ଗାଁ।
ଖାଲି ଚାଷ କଣ? ଖାଲି ଧାନ ଚାଷ ତ ହେଉଛି, ଆଉ କ'ଣ ଚାଷ ହେଉଛି?
ଏରିଆ କେଡ଼େ କେଡ଼େ ଲୋକମାନେ ଧାନ ଏରିଆରେ।
ଆଉ ସେପଟଟା ହେଲେ ନାଉଗାଁ ନା, ସେ ଯୋଉ ସେପଟ।
ଆଉ ରହିଲା।
ମାନେ ସେପଟ ଏରିଆଟା। ଆଉ ଏରିଆଟା ଦେଖନ୍ତୁ କେମିତି ହେଇଛି। ଏଠି ଫଟୋ ମାନେ ବଢ଼ିଆ ଉଠିବ ନା?
ମାନେ ଭାବେ କେଡ଼େ ବଡ଼ ଏରିଆ, ମାନେ ଗୋଟେ ଧାନଟା ବେଶୀ ବସିଲେ।
ହଉ, ଚାଲନ୍ତୁ ଯିବା। ମୁଁ ଛଡ଼ା ହେଇଗଲା ଘରେ। ଲୁବୁନ ଶୁଣୁ, ଏବେ ଆସି ପହଞ୍ଚିଗଲି ଘରେ। ରହୁଛି, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।